ଭାରତୀୟ ସଂସ୍କୃତିର ଏକମାତ୍ର ସନ୍ଦେଶ ହେଉଛି ପ୍ରକୃତ ଅର୍ଥରେ ମନୁଷ୍ୟ ହେବା ଓ ଜୀବନର ସବୁ କ୍ଷେତ୍ରକୁ ମାନବତାରେ ଓତପ୍ରୋତ କରିଦେବା ଏବଂ ସଂସାରରୁ ପଶୁତାର ଅନ୍ଧକାର ଦୂର କରି ସେହି ଦିବ୍ୟ ଆଚାର ବିଚାରର ଜ୍ୟୋତି ପ୍ରକାଶିତ କରିବା, ଯାହାର ପ୍ରକାଶରେ ମାନବ ପ୍ରାଣୀ ନିଜକୁ ସଚ୍ଚା ମନୁଷ୍ୟ ଅନୁଭବ କରିପାରିବ, ସ୍ୱୟଂ ଶାନ୍ତିରେ ରହିପାରିବ ଓ ଅନ୍ୟମାନଙ୍କୁ ଶାନ୍ତିପୂର୍ବକ ରହିବାକୁ ଦେବ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2015, ପୃଷ୍ଠା ସଂଖ୍ୟା 7।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।